ଜୁହାର ଦର୍ଶକ ବନ୍ଧୁ, ଗତ 20 ଫେବୃଆରୀ ଦିନେ ବିଜେପୁରରେ ହେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକେ ଦେଖମା ତ ବଡ଼େ ବଡ଼େ ଘୋଷଣା ହେଲା, ବଡ଼େ ବଡ଼େ ଯୋଜନାର ଲୋକାର୍ପଣ ହେଲା, କିନ୍ତୁ ବହୁ ପ୍ରତୀକ୍ଷିତ ପଦ୍ମପୁର ଜିଲ୍ଲାର ଘୋଷଣା ହଜମ ହେଇଗଲା। ସେ କଥାକେ ନେଇକରି ଲୋକଙ୍କର ଭିତରେ ଜୋର ଚର୍ଚ୍ଚା ଚାଲିଛେ ଆଉ ଲୋକେ ତାତିକରି ଭିଲ ଅଛନ୍। ଅନ୍ୟ ଆଡ଼େ ବିଜେପୁର ବରପାଲିକେ ପଦ୍ମପୁର ଜିଲ୍ଲାରେ ମିଶାବାର ଚେଷ୍ଟା ବି ଅନ୍ଧାରେ ରଖାଯାଇଛେ, ମାନେ ଅତି ଗୋପନୀୟ ରଖାଯାଇଛେ। କିନ୍ତୁ ଅନ୍ଧାରେ ରଖିକରି ନିର୍ବାଚନୀ ଡଙ୍ଗା ପାର ନାଇଁ ହୁଏ। ଜନତା ଭିଲ ପଇଁତରା ମାରବାର ଲାଗି ପ୍ରସ୍ତୁତ ଅଛେ। ସରକାରୀ ଗୋଇନ୍ଦାନୁ ଖବର ନେବାର କଥା ସରକାର କେ। ପଦ୍ମପୁର ଏମଏଲଏ ବର୍ଷା ସିଂ ବରିହା ତାଙ୍କର ଭାଷଣରେ ଗରିବୀ ରେଖାର କଥା ଭିଲ କହିଲେ, ଅନ୍ୟ କଥା ମାନେ ଭିଲ କହିଲେ, କିନ୍ତୁ ଜିଲ୍ଲା ଘୋଷଣା ବାବଦ କିଛି ନାଇଁ କହି। ବୋଧେ ଉପରୁ ତାଙ୍କେ ହଜମୋଲା ବଟିକା ଦେଇ ଦିଆଯାଇଥିବା, ସେଥିର୍ଲାଗି ଜିଲ୍ଲା କଥା ହଜମ କରିନେଲେ। ମୁଖ୍ୟମନ୍ତ୍ରୀ और ପାଣ୍ଡିଆନ ଭିଲ ଚୁପ୍ ମାରଲେ। ଅନ୍ୟ ଆଡ଼େ ବରଗଡ଼ ବିଧାୟକ ତାଙ୍କର ଅଞ୍ଚଳ ଲାଗି କହିଥିଲେ ଯେ ତାଙ୍କର କେତେ ପଞ୍ଚାୟତ ପାଏନ୍ ନାଇଁ ଖାଇବା, ତ ତାଙ୍କର କଥା ରଖାଗଲା। କିନ୍ତୁ ଅନ୍ୟ କେନ୍ସି ନେତା ତାଙ୍କର ଅଞ୍ଚଳ ଲାଗି କାହିଁକିରି ଅଭିଯୋଗ ନାଇଁ କଲେ, ସାଧାରଣରେ ଚର୍ଚ୍ଚା ହଉଛେ। ମାର୍ଚ୍ଚ ପ୍ରଥମ କି ସପ୍ତାହେ ପରେ ଲୋକସଭା ବିଧାନସଭା ନିର୍ବାଚନର ଘୋଷଣା ହେବାର ଉପରେ ଅଛେ ଆଉ ରାଜ୍ୟ ସରକାର ପୁରାପୁରି ହୋମୱାର୍କ ନାଇଁ କରବାର ତେଲ। କେନ୍ ଜାଗାରେ କେନ୍ ଯୋଜନାରେ ଲିକେଜ ଅଛେ, କେନ୍ଟା ଅଧା ପନ୍ଥରିଆ ଅଛେ, ତାର ଉପରେ ତଦାରଖ ଅତି ଆବଶ୍ୟକ ହେଇଯାଇଛେ। ଉଦାହରଣରେ ବରପାଲିର ରେଲୱେ ଫ୍ଲାଏଓଭରକେ ଦେଖାଗଲେ 6 ବର୍ଷ ହେଲାନ। ଆମେ ମାନୁଛୁ ଯେ କଟକ ସମ୍ବଲପୁର ରାଜରାସ୍ତାକେ ଆହୁରି ବେଶୀ ବର୍ଷ ହେଲାନ କାମ ନାଇଁ ହେବାର, କିନ୍ତୁ କେନ୍ଦ୍ର ଭୁଲ କଲା ବେଲେ ଆମେ ଭୁଲ କର୍ମୁ ତ ଜନତାର ହେଲାନ ବଣ୍ଟାଧାର। ଆଉ ବରଗଡ଼ ବରପାଲି 4 ଲେନ୍ ହଉ କି ବରପାଲି ସୋହେଲା କି ବରପାଲି ରାମପୁର ବିନକା ରାସ୍ତା, କେତେ ନ କେତେ ଲୋକ ମରଲେ, ଆହତ ହେଲେ, ତାର ହିସାବ ନାଇନ। ତ ସରକାରଙ୍କ ଜନତାର ଗୁହାରି ଯେ ଯଥାଶୀଘ୍ର ସବୁ ସମସ୍ୟା ଉପରେ ଧ୍ୟାନ ଦେଇ ଚାକ ଚୌବନ୍ଦ ହେଇଯାଉନ୍। ଅନ୍ୟ ଆଡ଼େ ମନ୍ତ୍ରୀ ଟୁକୁନି ସାହୁ ନବୀନଙ୍କର ତୁଳନା ବିଶ୍ଵକର୍ମା ଆଉ ସୂର୍ଯ୍ୟ ସାଙ୍ଗେ କଲେ ନିଜର ଭାଷଣରେ। ତ ଆଗକେ ଶୁଣୁନ୍ ବର୍ଷା ଆଉ ଟୁକୁନିଙ୍କର ଭାଷଣ। ଧନ୍ୟବାଦ।
ଆଜି ଆମ ଲାଗି ବହୁତ ଖୁସିର ଦିନ ଆଉ ବହୁତ ଗର୍ବର ଦିନ କି ଏତେ ଦିନରେ ଯେନ୍ ଜିନିଷଟା ନାଇଁ ହେଇପାରିଥି, ଆମର ଯେନ୍ ଜିନିଷ ଲାଗି ଆମେ ୱେଟ୍ କରିଥିଲା, ଏତେ ଦିନ ଆମେ ମାନେ ପ୍ରତୀକ୍ଷା କରିଥିଲା, ଆଜିକା ସେ ଜିନିଷର ଲୋକାର୍ପଣ ହେବାରକେ ଯାଉଛି। ଆମର ଗଙ୍ଗାଧର ମେହେର ଯେନ୍ ଜଳ ପ୍ରକଳ୍ପ ଅଛେ, ଏବେ ଆଜି ତାଙ୍କର ଲୋକାର୍ପଣ ଅଛେ। ଆମର 16 କୋଟି ଟଙ୍କାରେ, 1600 କୋଟି ଟଙ୍କାରେ ଯେନ୍ ପ୍ରକଳ୍ପ ନିର୍ମିତ ହେଇଛି, ଯେନ୍ଟା ଆମର ସବୁ ଚାଷୀ ଭାଇମାନେ ଯେନ୍ମାନେ ଅଛନ୍, ଆମର ଅନ୍ନଦାତା ଯାହାକେ କୁହାଯାଏସି, ଯାହାର ମୁହଁରେ ହସ ଆଣବା, ଯେନ୍ମାନଙ୍କର ଏବେ ଯେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛି, ସେ ଅଞ୍ଚଳ ମାନେ ଏବେ ସେ ଶସ୍ୟ ଶ୍ୟାମଳା ହେଇପାରବା। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ବହୁତ ଧନ୍ୟବାଦ କହିବି କି ତାଙ୍କର ପ୍ରଚେଷ୍ଟାରେ ତାଙ୍କର ବିଭିନ୍ନ ପଇସା ଖର୍ଚ୍ଚ କରୁଥିଲା, ବଟ୍ ଏବେ ସେଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହେବା, ବରଗଡ଼ ଜିଲ୍ଲାରେ ହେବା, ଆମେମାନେ ବହୁତ ଉପକୃତ ହେଇପାରମା ସେଥିରେ। ଆଉ ସେଇ ଜାଗାରେ ଆମେ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ୟୁଜ୍ କରିପାରମା, ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଆଣିছে, ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିছে। ବିଜୁ ସ୍ୱାସ୍ଥ୍ୟ କାର୍ଡ ଆପଣମାନେ ସମସ୍ତେ ଜାଣିଛନ୍, ଯେଥିରେ ଆମର ପୁରୁଷମାନକେ 5 ଲାଖ ଟଙ୍କା ମିଳିଲେ ବର୍ଷକୁ, ଆମର ମା ମାନକେ ବି ଆମକେ ମାନକେ ଅଗ୍ରାଧିକାର ଦିଆଯାଏ, ସେ ଜାଗାରେ ଆମକେ ମାନକେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଆମେ ମାନେ ସେଥିରେ ଆମେ ଟ୍ରିଟମେଣ୍ଟ ହେଇପାରୁଛୁ। ତା ଛଡ଼ା ଏହାନି ଆପଣ ଗଲେ 70% ଲୋକ ଥିଲେ, ହେଲେ ଏହାନି ସେଟା 10%ରୁ କମ ଲୋକ ଏହାନି ଗରିବ ସୀମାରେଖା ତଲେ ଅଛନ୍। ଏଟାକେ ଏକା ବିକାଶ କହେସନ୍। ଯେ ମା ମାନେ ଆମେ ମାନେ ଘର ଭିତରେ ରହି ଯାଉଥିଲା, ସେ ମା ମାନେ ଆମେ ହାନି ଘରୁ ବାହାରିକିନା ଦୁଇ ପଇସା ରୋଜଗାର କରିପାରୁଛୁ। 2000 ମସିହାରେ ଯେତେବେଳେ SSG ର ଗଠନ କରାଯାଉଥିଲା, ମିଶନ ଶକ୍ତିର ଯେନ୍ ଆମର ଭିଜନ ଥିଲା, ସେ ଏବେ ସେ ଛୋଟଟା ଯେନ୍ ମଞ୍ଜି ବୁଣିଥିଲେ, ଏବେ ସେ ମଞ୍ଜି ଏହାନି ମହାଦ୍ରୁମ ଆକାରରେ ପରିଣତ ହେଇଛି। ଆଜି 70 ଲାଖରୁ ଅଧିକ ମହିଳା ମାନେ ଆମେ ମାନେ ମିଶନ ଶକ୍ତିରେ ଜଡ଼ିତ ହେଇଛୁ, ଯେଥିରେ ଆମେ ମାନେ ଘରୁ ବାହାରିକିନା କାମ କରିପାରୁଛୁ।